ବଦଳିଗଲା ଉଭୟ ଦଳର ପ୍ଲେଇଂ 11। ଜାଣନ୍ତୁ ଦୁଇ ଦଳର 11 11 ଖେଳାଳିଙ୍କ ନାଁ। ଆଇପିଏଲ୍ 2024ରେ ଶୁକ୍ରବାର ଚେପକ୍ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନ୍। ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ 6 ୱିକେଟ୍ ପରାସ୍ତ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି କ୍ରମରେ ଶନିବାର ଦିନ ଆଇପିଏଲ୍ର ଏକ ଟୁର୍ଣ୍ଣାମେଣ୍ଟରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଅପରାହ୍ନ 4ଟାରେ ଚଣ୍ଡିଗଡ଼ ସ୍ଥିତ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ଲଢ଼ିବ ଦିଲ୍ଲୀ କ୍ୟାପିଟାଲ୍ସ। ଆଉ ଏହାପରେ ରାତି 8ଟାରେ କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ବନାମ ସନରାଇଜର ହାଇଦ୍ରାବାଦ। ତେବେ ଆସନ୍ତୁ ଜାଣିବା ଦୁଇ ଦଳର ପ୍ଲେଇଂ 11। ଦୀର୍ଘଦିନ ପରେ ଟିମ୍କୁ ଫେରିଛନ୍ତି ଦିଲ୍ଲୀ କ୍ୟାପ୍ଟେନ୍ ରିଷଭ ପନ୍ତ। ତେଣୁ ପୂର୍ବ ବର୍ଷ ଅପେକ୍ଷା ଦଳ ଏଥର ମଜବୁତ ନଜର ଆସୁଛି, କାହିଁକିନା ଦଳରେ ଡେଭିଡ୍ ୱାର୍ଣ୍ଣର, କୁଲଦୀପ ଯାଦବ, ଇଶାନ୍ତ ଶର୍ମା, ମିଚେଲ ମାର୍ଶ, ଅକ୍ଷର ପଟେଲ ପରି ଖେଳାଳି ରହିଛନ୍ତି। ତେଣୁ ଚଳିତ ବର୍ଷ ଟିମ୍ ପ୍ରଦର୍ଶନ ଉଚ୍ଚତର ରହିବ ବୋଲି ଆଶା କରାଯାଉଛି। ସେହିପରି ଶେଖର ଧୱନଙ୍କ ନେତୃତ୍ୱାଧୀନ ପଞ୍ଜାବ ଟିମ୍ ମଧ୍ୟ ଜବରଦସ୍ତ ରହିଛି। ଦଳରେ ଶେଖରଙ୍କ ପରି ଅନୁଭବୀ ବ୍ୟାଟର ଜିତେଶ ଶର୍ମା, ସିକନ୍ଦର ରାଜା, ସାମ୍ କରନ, ଅର୍ଶଦୀପ ସିଂ, କାଗିସୋ ରବାଡ଼ା ପରି ଖେଳାଳି ରହିଛନ୍ତି। ତେଣୁ ଆଇପିଏଲ୍ର 17ତମ ସଂସ୍କରଣର ଦ୍ୱିତୀୟ ମ୍ୟାଚ୍ ଜବରଦସ୍ତ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ରାତି 8ଟାରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ସନରାଇଜକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ କୋଲକାତା ପୂର୍ବ ବର୍ଷ ଅପେକ୍ଷା ଜବରଦସ୍ତ ରହିଛି। ତେଣୁ ପେଟ୍ କମିନ୍ସଙ୍କ ନେତୃତ୍ୱାଧୀନ ହାଇଦ୍ରାବାଦକୁ ଚକମା ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ହେଲେ ହାଇଦ୍ରାବାଦ ଟିମ୍ ମଧ୍ୟ ପୂର୍ବ ବର୍ଷ ତୁଳନାରେ ଶକ୍ତିଶାଳୀ ରହିଛି। ଦଳରେ ପେଟ୍ କମିନ୍ସ, କ୍ଲାସନ୍ ଡ୍ରେଭିସ୍, ଟ୍ରାଭିସ୍ ହେଡ୍, ଭୁବନେଶ୍ୱର କୁମାର, ଏଡନ୍ ମାର୍କ୍ରମ ପରି ଖେଳାଳି ରହିଛନ୍ତି। ପଞ୍ଜାବ କିଙ୍ଗସର ପ୍ଲେଇଂ 11: ଜନି ବେୟାରଷ୍ଟୋ, ଶେଖର ଧୱନ ଅଧିନାୟକ, ପ୍ରଭସିମରନ ସିଂ, ଲିଆମ୍ ଲିଭିଙ୍ଗଷ୍ଟନ, ସାମ୍ କରନ, ଜିତେଶ ଶର୍ମା ୱିକେଟ୍ କିପର, ରିଷି ଧୱନ, ହର୍ଷଲ ପଟେଲ, କାଗିସୋ ରବାଡ଼ା, ଅର୍ଶଦୀପ ସିଂ ଓ ରାହୁଲ ଚହର। ଦିଲ୍ଲୀ capital playing 11: Prithvi Shaw, David Warner, Mitchell Marsh, Rishabh Pant captain, Tristan Stubbs wicket keeper, Axar Patel, Lalit Yadav, Kuldeep Yadav, Anrich Nortje, Mukesh Kumar ଓ ଖଲିଲ ଅହମ୍ମଦ।